ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ବେସନର ଗୋଟେ ନୂଆ ପ୍ରକାରର ତରକାରୀ ବନେଇ ଦେଖେଇବି। ଏ ତରକାରୀଟି ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏତେ ପସନ୍ଦ ଆସିବ ଯେ ଆପଣଙ୍କୁ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ତେବେ ଏ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତରକାରୀ ପାଇଁ ଆମେ ଏଠି ପ୍ରଥମେ ମସଲା ରେଡ଼ି କରିନେବା। ଏଠି ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଯେଉଁଟାକି ମୁଁ ତରକାରୀରେ ପରେ ୟୁଜ୍ କରିବି। ଆଉ ମସଲା ପାଇଁକି ମୁଁ ଏଠି ନେଇଛି ଗୋଟେ ପିଆଜ, 10ଟି ରସୁଣ କୁଲା, 2 ଇଞ୍ଚର ଅଦା, 2ଟା ଡାଲଚିନି, ଛୋଟ ଡାଲଚିନି ନେଇଛି, ଆଉ 2ଟା ଗୁଜୁରାତି। ଡାଲଚିନି ଆଉ ଗୁଜୁରାତିକୁ ବି ମୁଁ ମସଲା ସହିତ ବାଟି ନେବି। ଏବେ ଆକୁ ସବୁ ବାଟିକି ଆମେ ମସଲା ରେଡ଼ି କରିନେବା। ଏବେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁକୁ ନେଇଯିବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏ ମସଲାଟା ଏବେ ମୁଁ ବାଟିକି ରେଡ଼ି କରିନେଇଛି। ଏଇଟା ଏମିତି କଲର୍ ଆସୁଛି କାରଣ ଆମେ ଏଥିରେ ଡାଲଚିନିଟା ବାଟିଛେ। ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗୋଟେ ବଡ଼ ଟମାଟର ପକେଇକି ତାକୁ ବି ଗ୍ରାଇଣ୍ଡ କରିନେବି। ଟମାଟର ପେଷ୍ଟ ବି ଏବେ ବନିକି ରେଡ଼ି ହେଇଗଲା। ତାପରେ ଏଠି ମୁଁ ଦେଖନ୍ତୁ ନେଇଛି ଅଧା କପ୍ର ବୁଟ। ଏ ବୁଟକୁ ମୁଁ ଗୋଟେ ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ତାପରେ ମୁଁ ଆକୁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ଦରଦରା ଗ୍ରାଇଣ୍ଡ କରିନେବି। ଆମେ ଘରେ ଯେଉଁଟା ନର୍ମାଲ ବେସନ ତରକାରୀ ବନାଉ ସେଟା ତ ଭଲ ଟେଷ୍ଟ ଲାଗିଥାଏ, କିନ୍ତୁ ଏ ଯେଉଁ ବୁଟ ପକା ଆମେ ବେସନ ତରକାରୀ ବନେଇବା ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ କ୍ରଞ୍ଚି ଲାଗିବ ଖାଇବା ପାଇଁକି ଆଉ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ ମୁଁ ବୁଟକୁ କେମିତି ଦରଦରାକି ବାଟିଛି। ଏଥିରେ କିଛି ଦାନା ବି, ଗୋଟା ଦାନା ବି ରହିଛି, ଆଉ ଅଧା ଅଧା ବାଟି ହେଇଛି। ଏକ୍ଜାକ୍ଟ ଏମିତି ବାଟିବେ, ଆ ପାଇଁକି ପକୁଡ଼ିର ଟେଷ୍ଟଟା ବେଶୀ କ୍ରଞ୍ଚି ରହିବ ଆଉ ବହୁତ ଭଲ ଟେଷ୍ଟ ଆସିବ। ଏବେ ଗୋଟେ ବଡ଼ ଜାଗାଟେ ନେବା ଯେଉଁଥିରେ କି ଆମେ ବେସନର ଘୋଳ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ ମୁଁ ନେଇଛି ଗୋଟେ କପ୍ ବେସନ। ଆପଣ ମାପିକି ନେବେ, ଯେତିକି ବେସନ ତାର ଅଧା ବତୁରା ବୁଟ ଯେମିତି ହେଉଥିବ ସେଇ ହିସାବରେ ନେବେ। ଏଥିରେ ମୁଁ ବେସନ ଆଉ ଦରଦରା ବାଟିକି ରଖିଥିବା ବୁଟକୁ ପକାଇ ଦେଉଛି। ତାପରେ ଆମେ ଏଥିରେ ପକାଇବା ଅଳ୍ପ ଟିକେ ରସୁଣ ଛେଚା। ଏଠି ମୁଁ 3ଟା ରସୁଣକୁ ଛେଚି ନେଇଛି, ଅଳ୍ପ ଟିକେ ଅଦା ଛେଚା ଆକୁ ଆମେ ଦେଇଦେବା ଏଥିରେ। ଏ ରସୁଣ ଆଉ ଅଦା ଛେଚା ପାଇଁକି ଆର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ ବଦଳରେ କଞ୍ଚା ଲଙ୍କା ଛେଚିକି ଦେଇପାରିବେ, ତା ପାଇଁ ଟେଷ୍ଟ ବେଶୀ ଭଲ ଲାଗିବ। ମୋ ପାଖରେ କଞ୍ଚା ଲଙ୍କା ନଥିଲା ତ ମୁଁ ଲଙ୍କା ପାଉଡ଼ର ୟୁଜ୍ କରିଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଭଲରେ ଗୋଳେଇବା, ଯେମିତିକି କିଛି ଲମ୍ସ ନ ରହିବ। ଏ ବେସନର ଆମେ ଗୋଟେ ପାଣିଆ ଘୋଳ ପ୍ରସ୍ତୁତ କରିବା, ସେଥିଲାଗି ଏକାଥରେ ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ତା ପାଇଁକି ଲମ୍ସ ବି ଭଲରେ କ୍ଲିଅର୍ ହେଇଯିବ। ଏଠି ଦେଖନ୍ତୁ ଘୋଳଟା ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଚାମଚରେ ଦେଖେଇବି, ତାହେଲେ ଆପଣ ଜାଣିପାରିବେ କେତିକି ପାଣିଆ ରହୁଛି। ଏଠି ଦେଖିପାରୁଛନ୍ତି, ଏତିକି କନସିଷ୍ଟାନ୍ସି ରଖିବେ, ବେଶୀ ଗାଢ଼ ରଖିବେନି। ଏବେ ବେସନଟା ଜନ୍ତିବା ପାଇଁକି ଆମେ କଡ଼େଇରେ ଟିକେ ତେଲ ଗରମ କରିବା। ଅଳ୍ପ ଟିକେ ତେଲ ନେବେ। ଏଇଟା ଗରମ ହେଇଗଲେ ତାକୁ ଚାରିପଟକୁ ଭଲରେ ଲଗେଇଦେବେ। ଏବେ ସେଥିରେ ବେସନ ଘୋଳଟା ଦେଇଦେବା। ତାପରେ ଫ୍ଲେମ୍କୁ ଲୋରେ ରଖିକି ଆମେ ଆକୁ ଗୋଳେଇ ଚାଲିବା। ଫ୍ଲେମ୍କୁ ଅଧିକା ଦେବେନି, ନହେଲେ ଏଇଟା ଲାଗିଯିବ। ଏଟାକୁ ଏମିତି ଗୋଳେଇ ଚାଲିବା। ତାପରେ ଆପଣ ଦେଖିବେ ଏଇଟା ଧୀରେ ଧୀରେ ବହଳିଆ ହେବା ଷ୍ଟାର୍ଟ ହେଇଯିବ। ଆକୁ ଏମିତି ବାରମ୍ବାର ଗୋଳେଇ ଚାଲିବା। ଏବେ ଦେଖନ୍ତୁ ଏଇଟା ରେଡ଼ି ହେଇଗଲାଣି। ଆଠୁ ବେଶୀ କାଠୁଆ ଆମେ କରିବାନି, ନହେଲେ ଏଇଟା ଭଲରେ ସେଟ୍ ହେବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍ ଉପରେ କାଢ଼ି ନେବା।
ଏଇଠି ମୁଁ ଆଗରୁ ଗୋଟେ ପ୍ଲେଟ୍ ଉପରେ ତେଲ ଲଗେଇକି ରେଡ଼ି କରିନେଇଛି। ତା ଉପରେ ଆମେ ବେସନକୁ ଦେଇଦେବା। ଏଇଟା ଏମିତି ଗରମ ଥିବା ଟାଇମ୍ରେ ହିଁ ଆମେ ତାକୁ ସେଟ୍ କରି ନେବା। ଏଇଟା ଥଣ୍ଡା ହେଇଗଲେ ଆଉ ଭଲରେ ସେଟ୍ ହେବନି। ଏଇଟା ଯେହେତୁ ଗରମ ଅଛି, ଆକୁ ଟିକେ ଏମିତି କେୟାରଫୁଲି କରିବେ। ଆପଣ ଚାହିଁଲେ ହାତରେ ଅଳ୍ପ ଟିକେ ପାଣି ଲଗେଇକି ବି ତାକୁ ଏମିତି ସେଟ୍ କରିପାରିବେ। ଏଇଟା ଏବେ ଭଲରେ ସେଟ୍ ହେଇଯାଇଛି। ଆକୁ ଆମେ ଅଳ୍ପ ଟିକେ ଥଣ୍ଡା ହେଲା ପରେ କାଟି ନେବା। ଏଇଟା ଏବେ ଥଣ୍ଡା ହେଇଗଲାଣି। ଆକୁ ଛୁରୀ ସାହାଯ୍ୟରେ ଏମିତି କାଟି ନେବା। ଆପଣ ନିଜ ପସନ୍ଦ ହିସାବରେ ଡାଇମଣ୍ଡ କିମ୍ବା ସ୍କୋୟାର ସେପ୍ର କାଟିପାରିବେ। ଏବେ ପିସ୍ ଗୁଡ଼ିକ ସବୁ ଏମିତି କାଢ଼ିକି ଅଲଗା କରିନେବା। ଆକୁ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ମୁଁ ଏଠି ଟିକେ ଅଧିକା ତେଲ ଦେଇକି ଆକୁ ଭାଜି ନେବି। ତରକାରୀ ନ ବନେଇଲେ ବି ଆକୁ ଏମିତି ଛାଣିକି କିମ୍ବା ଭାଜିକି ଖାଇପାରିବେ ପକୁଡ଼ି ପରି। ଏଇଟା ବହୁତ ଟେଷ୍ଟି ଲାଗିବ ଆଉ କ୍ରଞ୍ଚି ଲାଗିବ ଖାଇବା ପାଇଁକି। ଏଇଠି ମୁଁ ସବୁ ପିସ୍ ଗୁଡ଼ିକ ଏମିତି କାଢ଼ିକି ଅଲଗା କରିନେଇଛି। ତରକାରୀରେ ଆ ସହିତ ମୁଁ ପକେଇବି ଆଳୁ। ସେଥିପାଇଁକି ମୁଁ ବଡ଼ ସାଇଜ୍ର ଗୋଟେ ଆଳୁକୁ ଚୋପା ଛଡ଼େଇକି ଏମିତି କାଟି ନେଇଛି। ଆଳୁକୁ ଆଉ ବେସନକୁ ଆମେ ତେଲରେ ଭଲରେ ଭାଜି ନେବା। ଏଠି ତରକାରୀ ବନେଇବା ପାଇଁକି ପ୍ରଥମେ ଆଳୁ ଆଉ ବେସନକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଉଛି। ତେଲରେ ପ୍ରଥମେ ଆଳୁ ଗୁଡ଼ିକ ପକେଇକି ତାକୁ ଟିକେ ଲାଲ ହେଲା ଯାଏଁ ଭାଜି ନେବି। ଏଇଠି ଆଳୁଟା ଭଲରେ ଭାଜି ହେଇଗଲାଣି। ଆକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ଅଧିକା ତେଲ ଦେଇକି ଗରମ କରିନେବି ଆଉ ବେସନକୁ ଭାଜି ନେବି। ଆପଣ ଚାହିଁଲେ ଆଳୁ ଆଉ ବେସନକୁ ଡିପ୍ ଫ୍ରାଏ କରିକି ବି ତରକାରୀ ବନେଇ ପାରିବେ। ଏ ବେସନକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟୁ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭଲରେ ଭାଜି ନେବା। ଏବେ ଏଇଟା ଦେଖିପାରୁଥିବେ, ହାଲକା କଲର୍ ଚେଞ୍ଜ ହେଇଗଲାଣି। ଆକୁ ଏବେ କାଢ଼ିକି ମୁଁ ବାକି ବେସନ ପକୁଡ଼ି ଗୁଡ଼ିକ ବି ସେମିତି ଭାଜି ନେବି। ଏଇଠି ଦେଖନ୍ତୁ, ବେସନଟା ଭଲରେ ଭାଜି ହେଇଯାଇଛି। ମୁଁ ସବୁକୁ ଗୋଟେ ଜାଗାରେ କାଢ଼ି ନେଇଛି। ଏଟାକୁ ଏମିତି ଖାଲି ଖାଇପାରିବେ, ଏଇଟା ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁକି। ଏବେ ତରକାରୀ ବନେଇବା ପାଇଁକି ସେଇ କଡ଼େଇରେ ତେଲ ଗରମ କରିନେବା। ତେଲ ଭଲରେ ଗରମ ହେଇଗଲେ ସେଥିରେ ପକାଇବା ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତି। ତାପରେ ଆମେ ଏଥିରେ ପକାଇବା ଅଧା ଚାମଚର ଜିରା। ଜିରା ଟିକେ ଭଲରେ ଫୁଟି ଆସିଲେ ସେଥିରେ ଗୋଟେ କଟା ପିଆଜ ପକାଇଦେବା। ଆଉ ପିଆଜକୁ ଆମେ ଭଲରେ ନରମ ହେଲା ଯାଏଁ ଭାଜିବା, ତାକୁ ବେଶୀ ବ୍ରାଉନ୍ କରିବେନି, ନରମ ହେଲା ଯାଏଁ ଭଲରେ ଭାଜି ନେବେ। ଏଇଠି ଏବେ ପିଆଜଟା ଭାଜି ହେଇଗଲାଣି। ଏଥିରେ ବାଟିକି ରଖିଥିବା ପେଷ୍ଟଟା ଦେଇଦେବା। ଆମେ ଯେଉଁ ପିଆଜ, ରସୁଣ, ଅଦା, ଡାଲଚିନି ଆଉ ଗୁଜୁରାତିର ପେଷ୍ଟ ବନେଇଥିଲେ, ସେଇ ପେଷ୍ଟଟା ମୁଁ ଏଠି ଦେଇଦେଇଛି। ଏଇ ମସଲାକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ କଷିଦେବା, ତାହେଲେ ତା'ର କଞ୍ଚା ସ୍ମେଲଟା ପଳେଇବ। ଏଇ ମସଲାଟା ଏବେ ଟିକେ ଭାଜି ହେଇଗଲାଣି। ଏଥିରେ ଟମାଟୋଟା ଯେଉଁ ବାଟିକି ରଖିଥିଲେ ସେଟା ଦେଇଦେବା। ଏବେ ଏଥିରେ ପକାଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚର ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ତା ପାଇଁକି ତରକାରୀର କଲର୍ ବହୁତ ଭଲ ଆସିଥାଏ। ତାପରେ ଏଥିରେ ପକାଇବା 1 ଚାମଚର ଧନିଆ ଗୁଣ୍ଡ ଆଉ ଅଧା ଚାମଚର ମିଟ୍ ମସଲା। ଯଦି ଆପଣଙ୍କ ପାଖରେ ମିଟ୍ ମସଲା ନାହିଁ, ତାହେଲେ ତା ବଦଳରେ ଜିରା ପାଉଡ଼ର କିମ୍ବା କରି ପାଉଡ଼ର ବି ପକାଇ ପାରିବେ। ଏବେ ସବୁ ମସଲାକୁ ଭଲରେ ଗୋଳେଇ ଦେବା ଆଉ ଏ ମସଲାକୁ ଆମେ କଭର ଲଗେଇକି ଲୋ ଫ୍ଲେମ୍ରେ ଭଲରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ମଝିରେ ମଝିରେ କଭର ଉଠେଇକି ତାକୁ ଗୋଳେଇ ଦେଉଥିବେ ଆଉ ଦରକାର ପଡ଼ିଲେ ଟିକେ ପାଣି ଦେଇକି ବି ମସଲାକୁ କଷି ପାରିବେ। ଏବେ କଭର ଲଗେଇକି ମୁଁ ମସଲାକୁ ଭଲରେ କୁକ୍ କରିନେବି। ଏଇଠି ଦେଖନ୍ତୁ, ମସଲାଟା ଭଲରେ କଷି ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି। ଏ ମସଲାକୁ ଏମିତି ଆଉଥରେ ଭଲରେ ଗୋଳେଇ ଦେବା ଆଉ ତାପରେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା।
ଆଳୁ ସହିତ ମସଲାକୁ ଭଲରେ ଗୋଳେଇ ନେବା। ଏବେ ଏଥିରେ ଆମେ ଦରକାର ମୁତାବକ ପାଣି ଦେଇଦେବା। ଏ ତରକାରୀରେ ଟିକେ ଅଧିକା ପାଣି ଦେବା, କାରଣ ଯେତେବେଳେ ଆମେ ବେସନ ପକୁଡ଼ିଟା ପକାଇବେ ସେଇଟା ବହୁତ ପାଣି ସୋକ୍ କରିନେବ। ତ ସେଇ ହିସାବରେ ଆଗରୁ ଆମେ ଟିକେ ଅଧିକା ପାଣି ଦେଇଥିବା। ଏଇଠି ଦେଖନ୍ତୁ, ମୁଁ ଟିକେ ଅଧିକା ପାଣି ଏଥିରେ ଦେଇଦେଉଛି। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ଫ୍ଲେମ୍କୁ ହାଇରେ ରଖିକି ଆକୁ ଫୁଟିବା ପାଇଁକି ଟିକେ ଛାଡ଼ିଦେବା। ଏଠି ତରକାରୀଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ କରିଦେବା ଆଉ କଭର୍ ଲଗେଇକି ଆଳୁ ସିଝିବା ଯାଏଁ ଆକୁ କୁକ୍ କରିବା। ଏଠି କିଛି ସମୟ ପରେ କଭର୍ ଉଠେଇକି ଖଡ଼ିକାରେ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଏଠି ଦେଖିପାରୁଥିବେ ଆଳୁଟା ଭଲରେ ସିଝିଗଲାଣି। ଏଇ ଟାଇମ୍ରେ ମୁଁ ଏଠି ପ୍ରଥମେ ଧନିଆ ପତ୍ର ଦେଇଦେଉଛି ବେସନ ପକୁଡ଼ି ପକାଇବା ପୂର୍ବରୁ, କାରଣ ବେସନ ପକୁଡ଼ି ପକାଇଲା ପରେ ବେଶୀ ଗୋଳେଇଲେ ସେଇଟା ଭାଙ୍ଗିଯିବ। ତ ମୁଁ ଆଗ ଧନିଆ ପତ୍ର ଦେଇ ଭଲରେ ଗୋଳେଇ ଦେଉଛି, ତାପରେ ବେସନ ପକୁଡ଼ି ଗୁଡ଼ିକ ସବୁ ପକାଇଦେବା ଆଉ ତାପରେ ତାକୁ କେୟାରଫୁଲି ଭଲରେ ଗୋଳେଇ ଦେବା। ମୁଁ ଯେହେତୁ ମସଲାରେ ଡାଲଚିନି ଆଉ ଗୁଜୁରାତି ବାଟିଥିଲି, ତ ଏଥିରେ ଗରମ ମସଲା ମୁଁ ଦେଇନି। ଯଦି ଆପଣ ଡାଲଚିନି ଗୁଜୁରାତି ମସଲାରେ ବାଟି ନଥିବେ, ତ ତାହେଲେ ଲାଷ୍ଟକୁ ଆଧା ଚାମଚର ଗରମ ମସଲା ଦେଇପାରିବେ ଏଥିରେ। ଏବେ ଏଥିରେ କଭର୍ ଲଗେଇକି ଆଉ 2 ମିନିଟ୍ ଯାଏଁ କୁକ୍ ହେବା ପାଇଁ ରଖିଦେବା। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଆମ ତରକାରୀଟା ରେଡ଼ି ହେଇଯାଇଛି। କେତେ ବଢ଼ିଆ ଏଇଟା ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏ ତରକାରୀଟା ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବେସନ ତରକାରୀ ତ ଆପଣ ଘରେ ବହୁତ ଥର ବନେଇଥିବେ। ଏ ପ୍ରକାର ବେସନ ତରକାରୀ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟା କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।